Friends, welcome to my channel. ତ ହେଇଗଲାଣି ସକାଳ ଆଉ ରେଡ଼ି ହେଇସାରିଲିଣି ମୁଁ। ଆଜି ମୁଁ ଶାଢ଼ୀ ପିନ୍ଧିଛି କାହିଁକି? କାହିଁକି ନା କି ଆଜି ଅଛି ଭାଇ ଫୋଟା। ବେଙ୍ଗଲୀରେ ଭାଇ ଫୋଟା କହନ୍ତି, ଭାଇ ଦୁଜ କୁହାଯାଏ, ଭାତୃ ତୃତୀୟା। ଓଡ଼ିଆମାନଙ୍କ ଭାତୃ ତୃତୀୟା ଯେଉଁଟା ଥାଏ, ସେଇଟା ଦୁର୍ଗା ପୂଜା ସମୟରେ ହେଇଯାଏ, କିନ୍ତୁ ଆମ ବେଙ୍ଗଲୀମାନଙ୍କର ଏବେ ହୁଏ। ତ ମାମୁଁ ଆସିଗଲେଣି ଆଉ ବଢ଼ିଆ ବଢ଼ିଆ ଗିଫ୍ଟ ବି ଆଣିଛନ୍ତି। ଆଉ ଦେଖନ୍ତୁ, ମା ଏବେ ତାଙ୍କୁ ବନ୍ଦେଇବେ। ଆଉ ସାନ ମାମୁଁ ଯେଉଁ ଅଛନ୍ତି, ସେ ବାହାରେ ଅଛନ୍ତି, ମାନେ ଆମେରିକାରେ, ତ ତାଙ୍କୁ ଖାଲି ଫୋନ୍ କରିକି ହିଁ ୱିଶ୍ କରାଯିବ। କିନ୍ତୁ ଏଠି ମା ମାମୁଁଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ଭିଡ଼ିଓଟା।
ଉଳୁଉଳିଟେ ପକ। ସାଙ୍ଖ ଆସେନି। ପଚାର ମା, କେନ୍ ମିଠା ଖାଇବେ ଯେ।
ନାରିଅଲ କା ଲଡ୍ଡୁ।
ଏ ମାମୁଁ, ଏଇଟା ସ୍ପେଶାଲି ଅଣା ହେଇଛେ ତମର ଲାଗି ବୋଲିକିନା, ବାଛି ବାଛିକିନା। ହଁ।
ମୋର ଖାଲି ଉଦିଆ ଆଉ।
ୱାଓ, ଭଲ ହେଇଛେ, ଭଲ ହେଇଛେ, ବହୁତ ସୁନ୍ଦର ହେଇଛେ। କଲରଟା ଭଲ ହେଇଛେ, ମତେ ବହୁତ ଭଲ ଲାଗିଲା। ବାବା, ତୁମର ବି ପ୍ରଫିଟ୍ ହେଇଯାଉଛେ ତ। ଆଚ୍ଛା।
ଆମର ତ ଏନ୍ତା ଏଗ୍ରିମେଣ୍ଟ ହେଇଛେ ନା, ପୂଜା ବେଲେ ନାଇଁ ଦଉଁ ବେଲେ।
ଏଇ ଇସୁର ବି ହେଇଛି, ଇସୁ ବି ଖୁସି ହେଇଛି ବା। ଏଇଟା ମୋରଟା ନା? ହଁ, ଠିକ୍ ଅଛି ପୁରା। ଏଇଟା ରେଡ୍ କଲର୍ ଠିକ୍ ହେଇଛେ, ପୂଜା ପୂଜିରେ ପିନ୍ଧିବାର ଲାଗି ବଢ଼ିଆ ହେଇଛେ।
ମାମୁଁ ସବୁବେଳେ ସକାଳେ ହିଁ ଆସନ୍ତି, ବ୍ରେକଫାଷ୍ଟ କରିକି ଯାଆନ୍ତି, କାରଣ ଦିନ ସାରା ସମସ୍ତେ ବିଜି ରୁଟିନ୍ ଥାଏ ସମସ୍ତଙ୍କର। ଏଠି ଅଭିନବ କାମ କରୁଛନ୍ତି, ସିଏ ବି ଫ୍ରେଶ୍ ହେଇକି ଯିବେ, ଲିଟିଲ୍ ଦିଦିଙ୍କଠୁ ଭାଇ ଫୋଟା ନେବେ, ଇସୁ ବି ଲଭ୍କୁ ଭାଇ ଫୋଟା ଦେବ। ଆଚ୍ଛା, ମୁଁ ଯାଇଥିଲି ଖରିଆର କି ଭାଇକୁ ଦେବି ଭାଇ ଫୋଟା, କିନ୍ତୁ ଦେଇପାରିଲିନି, ପଳେଇ ଆସିଲୁ। ସେଇଟା ଟିକେ ଖରାପ ଲାଗିଲା। ବାକି ମୁଁ ତା ପାଇଁ ତିଲକ ବଗେରା ସବୁ ଆରେଞ୍ଜ କରିକି ଆସିଥିଲି। ଆଉ ଏଇଟା ଲିଟିଲ୍ ଦିଦିଙ୍କ ପାଇଁ ମୁଁ ନେଉଛି ଚୁଡ଼ି। ଏଇଟା ମୁଁ ଘଟଗାଁରୁ କିଣିଥିଲି। ମୁଁ ଯେତେବେଳେ ଚୁଡ଼ି କିଣିବା ପାଇଁ ଯାଏ, ସେତେବେଳେ ଏକ୍ସଟ୍ରା ସବୁବେଳେ 2-3 ପେୟାର କିଣିଦିଏ, ଦେବା ନେବା ପାଇଁ ବହୁତ କାମରେ ଆସେ। ସମ୍ବଲପୁର ଅଇଁଠାପାଲି ଛକରେ ଗୋଟେ ନୂଆ ସୁଇଟ୍ସ ଦୋକାନଟେ ଖୋଲିଛି, ନ୍ୟୁ ଡେଲି ସୁଇଟ୍ସ ବୋଲି। ଭେରାଇଟି ଅଫ୍ ସୁଇଟ୍ସ ମିଳୁଛି ଡ୍ରାଏ ଫ୍ରୁଟ୍ସର। ତ ମୁଁ ସେଇଠୁ ଡବା କରିକି ନେଇ ଆସିଥିଲି, ଗୋଟେ ମାନ ଦିଦି ପାଇଁ, ଗୋଟେ ପିଣ୍ଟୁ ମାମୁଁ ପାଇଁ, ଗୋଟେ ଲିଟିଲ୍ ଦିଦି ପାଇଁ ଆଉ ଗୋଟେ ଘର ପାଇଁ, ତାକି ଯିଏ ଆସିବ ଖାଇବ ବୋଲିକି। ଆଉ ସମସ୍ତଙ୍କୁ ତ ବହୁତ ଭଲ ଲାଗିଲା, ଆମକୁ ବି ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମେ ବାହାରି ଗଲୁ, କାରଣ ଆମର ଥିଲା ପ୍ଲାନିଂ କି ଇସୁକୁ ସ୍କୁଲରୁ ନେଇକିନା ଯିବୁ ଆଉ ଭାଇଫୋଟା ଦିଆ ନିଆ ସବୁ ହେବ କାର୍ଯ୍ୟକ୍ରମ। ଗଲାବେଳେ ଏଠି ଆମର ଯେଉଁ ବୟନିକା ଛକ, ମାନେ ଓମେନ୍ସ କଲେଜ ଛକ ପାଖରେ ଯେଉଁ ଲକ୍ଷ୍ମୀ ମନ୍ଦିର ଆସିଛି, ପୂଜା ହେଉଛି, ଚାଲିଛି ସେଠି। ସେଠି ଆମେ ଟିକେ ଦର୍ଶନ କଲୁ ଆଉ ଅଭିନବ ଆଉ ମୁଁ ବାହାରିଗଲୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଟା ଦେଖନ୍ତୁ, ଏଇ ଯେଉଁ ଛକଟା ଆମର ଅଛି, ଏଇଟା କାଳୀ ମଣ୍ଡପ ଛକ କୁହାଯାଏ। କେତେ ବର୍ଷରୁ ଏଠି କାଳୀ ପୂଜା କରାଯାଉଛି। ୟାର ଯେଉଁ ମେଢ଼ଟା ନା, ଭିତରେ ତ ବହୁତ ହି ସୁନ୍ଦର କରାଯାଇଥିଲା, ଖାଲି ବାହାରୁ ପଣ୍ଡାଲଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଯିବା ଆମେ ଇସୁର ସ୍କୁଲ। ଇସୁ ବଚପନ ପ୍ଲେ ସ୍କୁଲରେ ପଢ଼ୁଛି, ୟୁକେଜିରେ। ତ ମୁଁ ଏଇଟା I think second time ହିଁ ଦେଖାଉଛି ବ୍ଲଗ୍ରେ। ତା ସ୍କୁଲଟା ଛୁଟି ହେଲା ବେଳକୁ ମୁଁ ଭାବିଲି ଟିକେ ଜଲ୍ଦି ଆମେ ପଳେଇଥିଲୁ, ମୁଁ ଭାବିଲି ଟିକେ ତାକୁ ଜଲ୍ଦି ନେଇକି ଯିବି ବୋଲି। ତ ଚାଲନ୍ତୁ, ମ୍ୟାଡ଼ାମକୁ ଯିବା, ନେଇକି ଆସିବା। ଇସୁ ବହୁତ ଖୁସି ହେଇଗଲା ଆଉ ତାର ଫାର୍ଷ୍ଟ କ୍ୱେଶ୍ଚିନ୍, "ମାମା, ତମେ ଶାଢ଼ୀ କାହିଁକି ପିନ୍ଧିଛ? ଶାଢ଼ୀ କାହିଁକି ପିନ୍ଧିଛ?" ମୁଁ କହିଲି, "ଆରେ ମା, ଯିବା ଆମେ ଲିଟିଲ୍ ପିସି ବାଡ଼ି ଆଉ ଫଟା ଦେବୁ ତୁ ଲଭ୍କୁ।" ମୋତେ କହିଲା, "ମମି, ମୁଁ ଏମିତି ଯିବିନି, ଘରକୁ ଯିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଯିବି।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି ତାହେଲେ।" ଅଭିନବ ଆମକୁ ଛାଡ଼ିକି ପଳେଇଲେ, ସେ ଅଫିସ୍ କାମରେ ପଳେଇଲେ। କହିଲେ, "ତମମାନେ ଲିଟିଲ୍ ଦିଦି ଘର ପହଞ୍ଚିବ ଆଉ ମୋତେ ତାପରେ କଲ୍ କରିବ।" ଦେଖନ୍ତୁ ମ୍ୟାଡ଼ାମକୁ। ଆଚ୍ଛା, ଆମେ ଯିବୁ କେମିତି? ଆମେ ଗଲୁ ଅଟୋରେ। ଆମ ଘର ପାଖରେ ସେଇଟା ଗୋଟେ ସୁବିଧା ହେଇଯାଇଛି।
ଧୀରେ ଚଲା ବୁଆ, ଧୀରେ ଚଲା, ମୋର ଛୁଆ ଅଛେ। ହଁ, ହେନ୍ତା ପଛେ ବୁଆ।
ତାପରେ ଆମେ ପହଞ୍ଚିଗଲୁ ଲିଟିଲ୍ ଦିଦିଙ୍କ ଘରକୁ। ସିଏ ବି 11ଟା ବେଳେ କହି କହି ଯାଇକି ଆମେ ପ୍ରାୟ 2ଟା ପାଖାପାଖି ଆମେ ପହଞ୍ଚିଥିଲୁ।
फ्रूट्स वाला है ये भी। कौन सा खाओ? Very good. ଏଟା ମୋର। ଏ ତମର ଛଟ ପୂଜା କେବେଠୁ?
ମତେ ଏମିତି କଲର୍ ଭଲ ଲାଗେ। ଏଇଟା କ'ଣ ମାନେ ପିସ୍?
କାଣା ହଉଛି?
Wow, thank you. ତ ମୋର ଫାଇଦା ହେଇଗଲା, କାରଣ ମୋ ବର୍ଥଡେରେ ଦିଦି ଗିଫ୍ଟ ଦେଇନଥିଲେ। ସେ କହିଥିଲେ କି ମୁଁ ଅନଲାଇନ୍ରୁ ମଗେଇଛି, ଆସିନି ବୋଲି। ତ ମୁଁ ଯେତେବେଳେ ଗଲି, ଦିଦି ମୋତେ ଗୋଟେ ବଢ଼ିଆ ସାଲୱାର ପିସ୍ ଦେଲେ। ମୋତେ ଏତେ ଭଲ ଲାଗୁଥିଲା ସେ କଲର୍ଟା, ମୁଁ ଜଲ୍ଦି ବନେଇବି ଆଉ ସେଇଟା ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ବନା ହେଇଥିଲା ଛେନାର କ୍ଷୀରି। ତ ଦିଦି ଯେହେତୁ ମିଠା ଗୁଡ଼ାକ ଦେଲେ ଆଉ କହିଲେ, ଏଇଟା ତମେ ଘରକୁ ନେଇଯାଅ, ସମସ୍ତଙ୍କ ସହିତ ଖାଇବ ସେୟାର କରିକି। ମୁଁ କହିଲି, ଓକେ, ଦେଇଦିଅ, କାରଣ ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ ଆମେ ପହଞ୍ଚିଗଲୁ ଲକ୍ଷ୍ମୀ ପୂଜା ପେଣ୍ଡାଲରେ। ଏଇଟା ହେଲା ଆମର ଓମେନ୍ସ କଲେଜ ପାଖରେ ବୟନିକା ଫ୍ରଣ୍ଟରେ। ଏଇ ଲକ୍ଷ୍ମୀ ପୂଜାଟା ବହୁତ ବର୍ଷ ହେଇ ଆସୁଛି। ଆଚ୍ଛା, ଏଇଟା ଥିଲା ଏମାନଙ୍କ ଭାତୃଦ୍ୱିତୀୟାରେ ହିଁ ସାର୍ବଜନୀନ ଯେଉଁ ଭୋଜନ କାର୍ଯ୍ୟକ୍ରମ ଥାଏ, ସେଟା ଦିଆଯାଏ। ଅଭିନବ ଏଠି ଏଇ ପାଖରେ ହିଁ ରହୁଥିଲେ ରେଣ୍ଟରେ ଆଗ, ତ ସେଇଥିପାଇଁ ବହୁତ ବେଶୀ ତାଙ୍କର କ୍ଲୋଜନେସ୍, ଆଟାଚମେଣ୍ଟ ଅଛି। ସମସ୍ତେ ତାଙ୍କୁ ଛୋଟବେଳୁ ଚିହ୍ନିଛନ୍ତି। ତ ସିଏ କହନ୍ତି କି ମୋ ଲକ୍ଷ୍ମୀ ପୂଜା ମାନେ ଏଇଟା ହିଁ। ଆଉ ଆମେ କ'ଣ କଲୁ, ଏମିତି ଛକରେ ବସି ପଡ଼ିଥିଲୁ, ମୁଁ ବି, ସମସ୍ତେ ବି। ମୁଁ କହିଲି, ମା, ଯିଏ ଯିବା ଆସିବା କରିବ, ସମସ୍ତଙ୍କ ସହିତ ତମର ଦେଖା ସାକ୍ଷାତ ହେଇଯିବ। ଦେଖନ୍ତୁ। ଗୋଟେ କୁନି ଛୁଆ।
କାଣା ନାଁଟା କାଣା ମା? ନାଁଟା କାଣା ବେଟା? ରିତିକା। ବଢ଼ିଆ ନା ହେଇଛି। ହେଦେ ମୋର୍ ଛୁଆକେ ଦେଖ, କେନ୍ତା ଇଟା ପଥର ବହୁଛେ। କମ୍ ଭିଡ଼ ଭାବୁଛ? କେତେବେଳଠୁ ଲୋକ ଆସୁଛନ୍। ଖାଲି ଟିକେ ଭାତ ଦେଇଦିଅ ତ, ଅଳ୍ପ। ଡାଲି ସାଇଡ଼ରେ ଦିଅ। ବାସ୍ ବାସ୍, ମତେ ଦିଅ। ଆଉ ତୁମେ?
3000 ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା। ଆଉ ମୋତେ ବହୁତ ବେଶୀ ଭଲ ଲାଗିଲା କି ଶିଶୁ ମନ୍ଦିର ଛୁଆ ଯେହେତୁ ସ୍କୁଲ ବି ପାଖରେ ଅଛି, ତ ସବୁ ଛୁଆମାନଙ୍କୁ, ମାନେ 1-2 କ୍ଲାସ୍ ପଢ଼ୁଥିଲେ ସମସ୍ତେ, 3 ପର୍ଯ୍ୟନ୍ତ ଥିବେ, ସେମାନଙ୍କୁ ବି ଡକା ହେଇଥିଲା। ଆଉ ଏଡ଼େ ସୁନ୍ଦର ଲାଇନ୍ରେ ଠିଆ ହେଇଥିଲେ, ମାନେ ସୁନ୍ଦର ଟିକେ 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 ଭାତ ଫାତ ନେଲେ, ଘାଣ୍ଟ ନେଲେ, କାରଣ ସେମାନେ ବେଶୀ ଖାଇପାରିବେନି। ତ ତାଙ୍କ ଗୁରୁମା ମାନେ ବି କେତେ ସୁନ୍ଦର ଲାଇନ୍ରେ ଛିଡ଼ା କରୁଥିଲେ। ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକିନା, ଏଥିପାଇଁ ମୁଁ କ୍ଲିପ୍ ନେଇଗଲି। ଆଚ୍ଛା, ମୁଁ ଅରବିନ୍ଦରେ ପଢ଼ିଛି, ତ ଶିଶୁ ମନ୍ଦିର ବି ଛୁଆମାନଙ୍କୁ ଦେଖିଲା ବେଳକୁ ମୋତେ ବହୁତ ଭଲ ଲାଗୁଥିଲା। ଆଉ ବାସ୍, ଏମିତି ହିଁ ଆମର କିଛି ରହିଲା ଦିନଟା। ଭଲ ଲାଗିଲା, ବହୁତ ହି ସୁନ୍ଦର, ବହୁତ ଲୋକ ବି ଆସିଥିଲେ। ତ ଏଇ ଯେଉଁ ଲକ୍ଷ୍ମୀ ପେଣ୍ଡାଲଟା, ଏଠି ପ୍ରତିଦିନ ସନ୍ଧ୍ୟାବେଳେ ଭଜନ କାର୍ଯ୍ୟକ୍ରମ ବି ହେଉଥିଲା, କିଛି ନା କିଛି ଫଙ୍କସନ୍ ହେଉଥିଲା, ବହୁତ ବଢ଼ିଆ ଲାଗେ। ଏମିତି ପ୍ରତ୍ୟେକ ଜାଗାରେ। ତ ଏବେ ଆସିଗଲାଣି ଫେଷ୍ଟିଭାଲ ସିଜନ୍, ଗୋଟେ ପରେ ଗୋଟେ ପୂଜା ଚାଲିବ ଭାଇ। କାର୍ତ୍ତିକ ମାସ ଆସିବ, ମାର୍ଗଶିର ଗୁରୁବାର ଆସିବ। ଆରେ ୟାର, ମୋର ବି ଇଚ୍ଛା ହେଲା ଗୋଟେ ମିଠା ଖାଇବା ପାଇଁ। ଆପଣମାନେ ଭାବୁ ଦେଖନ୍ତୁ, ମୁଁ ଗୋଟେ ଦିନ କେତେ ମିଠା ଖାଉଛି। ବଟ୍ ଏଇଟା ସିରିୟସଲି ବହୁତ ହି ବଢ଼ିଆ ଲାଗିଲା ମିଠାଟା। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ମୁଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ସାମ୍ନାରେ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।